ସାନ୍ଦ୍ରାନନ୍ଦ୍ର ପୁରନ୍ଦରାଦି ଦିବିସତ ବୃନ୍ଦେଇର ମନ୍ଦାଦରା ଦାନାନ୍ଧ୍ରୈର ମୁକୁଟ ଇନ୍ଦ୍ର ନୀଳମଣିଭି ସନ୍ଦସି ତେନ୍ଦିବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁରಂ ଶ୍ରୀ ଗୋବିନ୍ଦ ପଦାର ବିନ୍ଦେ ମଶୁଭಂ ସ୍ପନ୍ଦାୟ ବନ୍ଦାମହେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରାର୍ଥନା ପାଲା ମହାମୁକାବିଲା ଏ ପବିତ୍ର ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ପାଲା ଧୁରୀଣ ଗାୟକମାନେ ଏ ପାଲାକୁ କେତେ ଉଚ୍ଚକୁ ନେଇଯାଇଛନ୍ତି, କେତେ ଉଚ୍ଚକୁ ନେଇଯାଇଛନ୍ତି। ଥିଲେ ଗାୟକ ସ୍ୱର୍ଗତଃ ଶ୍ରୀଯୁକ୍ତ ପ୍ରହ୍ଲାଦ ସାହୁ ମହୋଦୟ, ଥିଲେ ଗାୟକ ସ୍ୱର୍ଗତଃ ବଳଭଦ୍ର ପଣ୍ଡା ମହୋଦୟ, ଏମାନେ ଏବେ ମଧ୍ୟ ଅଛନ୍ତି ଗାୟକ ଶେଖର ଜଗନ୍ନାଥ ବେହେରା ମହୋଦୟ, ଏବେ ମଧ୍ୟ ଅଛନ୍ତି ଗାୟକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତ ମହୋଦୟ। କେତେ ପାଲାକୁ କି ରୁଦ୍ଧିମନ୍ତ କରିଛନ୍ତି ସେମାନେ ସବୁ। ଆଉ ଏଇ ପାଲା କଳା, ଯେଉଁ ପାଲାକୁ ଆମେ ଦେଖି ଦେଖି ଏଡ଼ୁଟେରୁ ଏଡ଼ୁଟେ ହେଇଛନ୍ତି, ଯେଉଁ ପାଲା ଦେଖିବା ପାଇଁ ଏବେ ମଧ୍ୟ ଦର୍ଶକଙ୍କର ଭିଡ଼ ଲାଗୁଛି। କଳା ସଂସ୍କୃତିକୁ ସୁରକ୍ଷା କରିବା ଦାୟିତ୍ୱ ଆମମାନଙ୍କର, ଆଉ କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା ଦାୟିତ୍ୱ ଆମମାନଙ୍କର। କଳା କେମିତି ବଞ୍ଚିବ, କଳା ସଂସ୍କୃତିର କେମିତି ସୁରକ୍ଷା ହେବ, ସେ ଦାୟିତ୍ୱ ଆମେମାନେ ନେବା ଦରକାର। ଏବଂ କିଛି ମଞ୍ଚ ମଧ୍ୟ ଅଛନ୍ତି ଯେଉଁମାନେ କଳାକୁ ସୁରକ୍ଷା ଦେଉଛନ୍ତି, ସଂସ୍କୃତିକୁ ସୁରକ୍ଷା ଦେଉଛନ୍ତି। ମୁଁ ଏ ମଞ୍ଚରୁ ଥାଇ ସେମାନଙ୍କୁ ସାଧୁବାଦ ଜଣାଉଛି। ଏବଂ ମୋ ସହିତ ଅଛନ୍ତି ସମୀକ୍ଷକଙ୍କ ଆସନରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ମୋର ବଡ଼ ଭାଇନା, ମୁଁ ପ୍ରଣାମ କରୁଛି ତାଙ୍କୁ। ଏବଂ ପାଖରେ ଅଛନ୍ତି ଡକ୍ଟର ନିରଞ୍ଜନ ସାହୁ ମହୋଦୟ, ପ୍ରଣାମ କରୁଛି ତାଙ୍କୁ। ଉଭୟ ସମୀକ୍ଷକ। ମୁଁ ତ ତାଙ୍କ ପାଖରେ କିଛି ନୁହଁ, ମୁଁ ତ ନଗଣ୍ୟ ମାତ୍ର। ଏବଂ ଆଜି ଏ ମଞ୍ଚରେ ପାଲା ପରିବେଷଣ କରିବା ପାଇଁ ଆମ ସହିତ ଅଛନ୍ତି ଦୁଇ ଜଣ ଧୁରୀଣ ପାଲାକାର। ଆପଣମାନେ ଆଗରୁ ମଧ୍ୟ ତାଙ୍କ ପାଲା ଅବଲୋକନ କରିଛନ୍ତି ଏ ପ୍ରାର୍ଥନା ମଞ୍ଚରେ। ଯେଉଁ ଧୁରୀଣ ପାଲାକାର ଦୁଇ ଜଣ ଅଛନ୍ତି ଆମ ସହିତ, ମୁଁ ପ୍ରଥମେ ସେମାନଙ୍କୁ ସ୍ୱାଗତ କରିବି। ଗାୟକ ଶ୍ରୀଯୁକ୍ତ ତ୍ରିଲୋଚନ ବେହେରା ମହୋଦୟ, ପୁରୀ ସତ୍ୟବାଦୀ। ପ୍ରଣାମ, ପ୍ରଣାମ, ପ୍ରଣାମ। ଏବେ ମୁଁ ଏ ମଞ୍ଚକୁ ସ୍ୱାଗତ କରିବି ଗାୟକ ଶ୍ରୀଯୁକ୍ତ ପ୍ରତାପ କୁମାର ପ୍ରଧାନ ମହୋଦୟ, ଅଳଗୁମ, ପୁରୀ।
ଆଜ୍ଞା ସାର୍, ପ୍ରଣାମ।
ପ୍ରଣାମ ପ୍ରତାପ ବାବୁ।
ଆଜ୍ଞା।
କେମିତି ଅଛନ୍ତି?
ଆଜ୍ଞା, ବହୁତ ଆପଣ ଆଶୀର୍ବାଦରୁ ବହୁତ ଭଲ ଅଛି।
ଗୁରୁ କାହାକୁ କରିଥିଲେ ଆପଣ?
ଗାୟକ ବିଦ୍ୟାବାରିଧି ନିରଞ୍ଜନ ବାହିନୀପତି।
ଆମ ଗାୟକ ଭୂଷଣପୁର ଗାୟକ ମାର୍କଣ୍ଡେୟ, ସ୍ୱର୍ଗତଃ ମାର୍କଣ୍ଡେୟ ବାହିନୀପତି ମହୋଦୟଙ୍କର ସୁପୁତ୍ର, ଗୁଣବନ୍ତ ପୁତ୍ର ନିରଞ୍ଜନ ବାହିନୀପତି, ଯାହାକୁ ଆମେ ବାପି ଭାଇ ବୋଲି ଡାକନ୍ତି।
ଆଜ୍ଞା।
ଆଁ?
ଆଜ୍ଞା।
ସିଏ ମୋର ବଡ଼ ଭାଇ ଭଳି, ମୁଁ ତାଙ୍କୁ ବହୁତ ଭଲ ପାଏ। ସିଏ ଗୁରୁ ନା, ମହାଜ୍ଞାନୀ ସିଏ, ବହୁତ ଜ୍ଞାନୀ, ବହୁତ ବହୁତ ଦଖଲ ତାଙ୍କର। ମୁଁ ତାଙ୍କୁ ବହୁତ ମାନେ ଏବଂ ପାଲା ଜଗତର ଜଣେ ଧୁରୀଣ ପ୍ରତିଭା ସିଏ, ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ବହୁତ ଭଲ। ଆଉ ଦଳମେଳ ମଧ୍ୟ ବହୁତ ଭଲ। ସମସ୍ତେ ଭଲ ଅଛନ୍ତି ନା? ବାଦକ ମହୋଦୟ ଭଲ ଅଛନ୍ତି ନା? ହଉ, ଆଜି ପାଲା ଯେମିତି ଭଲ କି କରନ୍ତି, ଆମେ ସବୁ ବସିକି ଦେଖିବା।
ଆଜ୍ଞା।
ଆଉ ତ୍ରିଲୋଚନ ବାବୁ ମହୋଦୟ କେମିତି ଅଛନ୍ତି?
ଗୁରୁଜନମାନଙ୍କର ଆଶୀର୍ବାଦ ଓ ନାରାୟଣଙ୍କ ଆଶୀର୍ବାଦରୁ ଭଲରେ ଅଛି ଆଜ୍ଞା।
ଗୁରୁ କାହାକୁ କରିଥିଲେ?
ଗୁରୁ ସ୍ୱର୍ଗତ ଗାୟକ ଚିନ୍ମୟ ଗାୟକ ଭାଗବତ ଭୂଷଣ ଗୁରୁ ବଳଭଦ୍ର ପଣ୍ଡା।
ଆରେ ଆରେ, ଭାଗବତ ଭୂଷଣ ବଳଭଦ୍ର ପଣ୍ଡା ମହୋଦୟ। ଓ ଭାଗବତ କହିଲେ ଆମେ ବଳଭଦ୍ର ପଣ୍ଡାଙ୍କୁ ହିଁ ବୁଝନ୍ତି।
ଆଜ୍ଞା ସାର୍।
ଓହ, ଏଡ଼େ ବଡ଼ ପ୍ରତିଭା, କେଡ଼େ ବଡ଼ ପ୍ରତିଭା, ବଢ଼ିଆ, ବହୁତ ଭଲ। ଆଉ ମୁଁ ଲକ୍ଷ୍ୟ କରୁଛି ମଧ୍ୟ ବଳଭଦ୍ର ପଣ୍ଡାଙ୍କର କିଛି ଢାଞ୍ଚା ରହୁଛି। ବଳଭଦ୍ର ପଣ୍ଡା କେଡ଼େ ସୁନ୍ଦର ହଲିକି କରିଦିଅନ୍ତି ନା, କେଡ଼େ ସୁନ୍ଦର ପଦ ଗୋଟିଏ ଗୋଟିଏ ଗାଇଦେବେ। ନାମକୁ ଚିହ୍ନିଲେ ଜୀବ ପରମେ ମିସ୍, ଇଏ ହେଲା ବଳଭଦ୍ର ପଣ୍ଡାଙ୍କ ସ୍ୱର। ଷୋଲ ଭେଳା ପ୍ରାୟ ଭବ ସିନ୍ଧୁରେ ଭାସଇ, ସଙ୍ଗୀତ ମାନେ ଥିବେ, ସିନ୍ଧୁରେ ଭାସଇ। ଓ କାହିଁ ସିଏ, ସେ ରସ, ସେ ଭାବ, ସେ ଜ୍ଞାନ। ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଥମେ କିଏ ପାଲା ପରିବେଷଣ କରିବ ଆମ ମଞ୍ଚରେ, ଆର ମୀମାଂସା କରିବ ଗୋଟିଏ ସୁନ୍ଦର ପ୍ରଶ୍ନ।
ଆଜ୍ଞା ସାର୍।
ଯିଏ ଉତ୍ତର ଦେବେ, ଆଜି ପାଲାରେ ପ୍ରଥମ ପରିବେଷଣ ସିଏ କରିବେ। ଆମର ଯେଉଁ ଗୟାସୁର ବିଷୟ ଚାଲିଛି, ତ୍ରିପୁରାରୀ କାହାର ଅନ୍ୟ ଏକ ନାମ?
ମୁଁ କହିବି ସାର୍।
କୁହନ୍ତୁ।
ଦେବଦେବ ମହାଦେବଙ୍କର ନାମ ହେଉଛି ତ୍ରିପୁରାରୀ।
ହଁ, ହେ ତ୍ରିପୁରାରୀ ତାଣ୍ଡବ ନୃତ୍ୟକାରୀ। ଧନ୍ୟବାଦ। ଆପଣ ପ୍ରଥମେ ପାଲା ପରିବେଷଣ କରିବେ। ଆଜିର ବିଷୟବସ୍ତୁ ହେଉଛି ଆମ ମଞ୍ଚ ପାଇଁ ଆଜିର ବିଷୟ ଭାଗ୍ୟବାନ ଗୟା। ଉଭୟ ପ୍ରସ୍ତୁତ ନା?
ଆଜ୍ଞା।
ଦଳ ମେଳ ଆମର ସବୁ ପ୍ରସ୍ତୁତ ନା?
ଆଜ୍ଞା।
ସମସ୍ତେ ପ୍ରସ୍ତୁତ ଅଛନ୍ତି ତ?
ଆଜ୍ଞା।
ବା, ଆଜି ଆମେ ଦେଖିବା ସୁନ୍ଦର ପାଲା ଭାଗ୍ୟବାନ ଗୟା। ପ୍ରଥମ ପର୍ଯ୍ୟାୟରେ ଆପଣ ପାଲା ପରିବେଷଣ କରିବେ ଏବଂ ମହୋଦୟଙ୍କୁ ଆମେ ଅନୁରୋଧ କରିବା ଦର୍ଶକ ଦରବାରରେ ଆପଣ ଅପେକ୍ଷା କରିବେ ଏବଂ ମୁଁ ମଧ୍ୟ ଯାଉଛି ମୋ ପଣ୍ଡିତ ଭାଇନାଙ୍କ ପାଖରେ ମୁଁ ଟିକେ ଯାଇକି ବସିଯିବି।
ଆଜ୍ଞା।
ଚାଲନ୍ତୁ ଆମେ ଯିବା, ସିଏ ପାଲା ପରିବେଷଣ କରିବେ। ଜୟ ଜଗନ୍ନାଥ।
ଆଉ ବିଳମ୍ବରେ ନାହିଁ ପ୍ରୟୋଜନ, ଘଣ୍ଟା ବଜାଯାଉ, ପାଲା ଆରମ୍ଭ ହଉ।
ଜୟ ଜଗନ୍ନାଥ ସ୍ୱାମୀ କି।
କହିଲା ଆଜି କି ଆନନ୍ଦ ବେଳରେ କହିଲା ଏ ତ କହିଲା ଏ ମହାପୁରୁଷଙ୍କ ଖେଳ, ଆଜି କିଏ କାହିଁ ଥିଲେ, କହିଲା ଏ କିପରି ଆସିଲେ। ଓ ଜଗତ ଗୁରୁ ଠାକୁର ଅଭିରାମ ପରମହଂସରେ କହିଲା ଏ କିଏ କାହିଁ ଥିଲେ କିପରି ଆସିଲେ, ସର୍ବେ ହେଲେ ଏକ ମେଳରେ ତ ମହାପୁରୁଷଙ୍କ ବନ୍ଧୁ ଆଜି କି ଆନନ୍ଦ ବେଳରେ ଏ ତ ମହାପୁରୁଷଙ୍କ ଖେଳ। କି ଭାଗ୍ୟରେ ଆଜି ପାହିଥିଲା ରାତି, ଏହି ଭାବରେ ମୋ ସଦା ଥାଉ ମତି,
ଏହି ଭାବରେ ମୋ
ସଦା ଥାଉ ମତି, ଏହି
ଭାବରେ ମୋ ସଦା ଥାଉ ମତି,
ଜଳି ଯାଉ ମୋର ହୃଦୟ ଜ୍ଞାନବତୀ,
ଜଳି ଯାଉ ମୋର ହୃଦୟ ଜ୍ଞାନବତୀ,
ଜଳି ଯାଉ ମୋର ହୃଦୟ ଜ୍ଞାନବତୀ,
ଜଳି ଯାଉ ମୋର ହୃଦୟ ଜ୍ଞାନବତୀ।
ମାୟକ ପୁଅ ପ୍ରଭୁ ଅଭିରାମ ମୋ ସମ୍ବଳରେ
ମହାପୁରୁଷଙ୍କ
ଲେଖିଲେ ସଂସାର ସରସୀ ଭାରତ ସାରସ ନୀଳଗିରି କେଶରଉ ମୁଦ୍ରାଦିଲିଙ୍ଗ ପୁଷ୍କର ପରାଗ ଜନାନୁରାଗ ଚୟଉ ତୀର୍ଥ ଦଳନାଳ ଫଣିଶ୍ଚ ବତ୍ସଳ ଯାତ୍ରୀ ମଧୁ କୈବଲ୍ୟ ଶ୍ରୀ ନୀଳକନ୍ଦର କେଶର ବିହାରୀ କୁର୍ବନ୍ତୁ ତେ ମଙ୍ଗଳ। ସେଇ ପରମ ବ୍ରହ୍ମ ବିଶ୍ୱ ନିୟନ୍ତା ବିଶ୍ୱ ଚିନ୍ତାମଣି ଆରତତ୍ରାଣ ଜଗତର ନାଥ ଜଗନ୍ନାଥ ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର ମନଭୀଷ୍ଟ କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ପ୍ରାର୍ଥନା ଚ୍ୟାନେଲ ଦ୍ୱାରା ଆୟୋଜନ କରାଯାଇଥିବା ଏହି ମହାମୁକାବିଲା ପାଲାକୁ ଏ ବିଶ୍ୱର ଅଗଣିତ ଶତ୍ରୁମଣ୍ଡଳୀ ଉପଭୋଗ କରୁଥିବା ସମସ୍ତ ମାନଙ୍କର ନାରାୟଣ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଉଭୟ ପକ୍ଷୀୟ ସଙ୍ଗୀତ ଆଚାର୍ଯ୍ୟ ମାନଙ୍କର ମନଭୀଷ୍ଟ କାମନା ପୂର୍ଣ୍ଣ କରନ୍ତୁ।
ହେଲେ
ସର୍ବେ କୋଷରେ ପ୍ରେମ ସେ ବୋଲ ମନ ଆନନ୍ଦ କବା ବାବୁରେ। ପଣ୍ଡିତ ମାନଙ୍କର ନିର୍ଦ୍ଦେଶ, ଗୁରୁଜନ ମାନଙ୍କର ନିର୍ଦ୍ଦେଶ, ଆମ ପାଇଁକା ବିଷୟବସ୍ତୁ ଆଜି ରଖାଯାଇଛି ଭାଗ୍ୟବାନ ଗୟା, ନାଇଁ କି? ଭାଗ୍ୟବାନ ପୁଅ ଗୟା ଆଜି ମାଙ୍କ ନିକଟରେ ବାବୁରେ ପାଦ ତଳେ ପଡେ ଆଶୀର୍ବାଦ ନଉଛି। ଆଶୀର୍ବାଦ ନଉଛି ଆଜ୍ଞା ପୁଅ ଗୟା। ମା, ମତେ ତୁ ଟିକେ ଆଶୀର୍ବାଦ ଧୂଳି ଦେଇଦେ।
ଦେ ମା ଆଶୀର୍ବାଦ, ଯିବି ସେଇ ସ୍ୱର୍ଗପୁରକୁ, ପିତୃହନ୍ତାର ପ୍ରତିଶୋଧ ନେବି।
ଗୟା, ଗୟା, ତୁ ତପସ୍ୟାରୁ କଣ ସଫଳ ହେଇ ଫେରୁଛୁ ଗୟା?
ମା, ମା, ଫେରିଛି ମା, ତୋ ଆଶୀର୍ବାଦରୁ ଏ ଗୟାସୁର ସଫଳ ହେଇ ଫେରିଛି।
ଦୀର୍ଘ 16 ବର୍ଷ କାଳ ପୁଅରେ ମୁଁ ତତେ ନ ଦେଖି ସତେ ଯେମିତି ଆଖି ଦିଟା ଏ ମାଟାର ଫୁଟି ଯାଇଛି ରେ ପୁଅ।
ହେଲା ମା, ହେ ମା,
ଆସିଲୁ ରେ ଧନ, ଆସିଲୁ, ମୁଁ ଟିକେ କୋଳ କରିଦିଏ ତତେ।
ମା, ମାଲୋ।
ମାର ପାଦ ଧୂଳିକି ନେଇକିରି ପଣ୍ଡିତେ ପୁଅ ଟିକେ ମସ୍ତକରେ ମାରି ଦଉଛି କି?
ହେଲେ
ଲେଖନ୍ତି ପଣ୍ଡିତେ ଆଜ୍ଞା ସୁନ୍ଦର ଭାବରେ, ମୋର ପୂଜ୍ୟସ୍ପଦ ସ୍ୱର୍ଗତଃ ଗୁରୁଦେବ ମହୋଦୟ ବଳଭଦ୍ର ପଣ୍ଡା ସୁନ୍ଦର ଭାବରେ ପଦୁଟିଏ ଲେଖି ଦିଅନ୍ତି ଆଜ୍ଞା।
କେମିତି ଲେଖିଲେ?
କଣ କହିଲେ?
କଣ କହିଲେ?
କହିଲେ ଏ ମାର ମମତା ମା ହୃଦ ବ୍ୟଥାରେ ମା ବୁଝିବ ବିଶ୍ୱେ କେ ଅଛି ସାମରଥା, ବୁଝିବ ବିଶ୍ୱେ କେ ମମତାରେ ଅଛି ସାମରଥା, ବୁଝିବ ବିଶ୍ୱେ କେ ଅଛି ସା। ହେ ମୋର ଉପସ୍ଥିତ ସାଧୁ ସନ୍ଥ ସମାଜ, ମାର ମମତା, ଇଏ ସନ୍ତାନ ପୁଅ ଝିଅ ମାନଙ୍କୁ ଯଦି କ୍ଷଣେ ମାଟିଏ ପଣ୍ଡିତେ ନ ଦେଖେ, ମାର ଅନ୍ତରଟା ଯେ କେତେ କାନ୍ଦି ଉଠେ।
ହେଲେ ନା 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 ନା, କାନ୍ଦି ଉଠେ।
ଇଏ ସଂସାରଟାରେ ବାବୁରେ କେହି କିଏ ବୁଝିବ? ମାଙ୍କର ଆଶୀର୍ବାଦ ଧୂଳି ଟିକେ ମୁଣ୍ଡରେ ମାରିଦେଇ କହିଲା, ବୋଉ ଏଇ ଦେଖେ, ମୁଁ ଏଇ ଝିଅକୁ ତୋ ପାଖରେ ତୁ ରଖେ, ଇଳାକୁ ତୋ ପାଖରେ ତୁ ରଖେ, ମୁଁ ଏଇ ମୁହୂର୍ତ୍ତରେ କରୁଛି ଏ ସ୍ୱର୍ଗପୁର ଆକ୍ରମଣ।
ଆଜ୍ଞା ମାଲୋ, ରଖ ମା, ମୁଁ ଯାଉଛି।
ଇଏ ଧୀମନ୍ତ ମଣ୍ଡଳୀ ପୀର ଦରବାରେ ଏବେ ବସି ଡେରିବେ ଶ୍ରବଣ। ଇଏ ମାତା ଆଶୀର୍ବାଦ ନେଇ ପୁଅ ଏବେ ସ୍ୱର୍ଗେ କରିଲା ଗମନ। ବନ୍ଧା ହେଇ ପଡ଼ିଛି କିଏ?
ଜୟନ୍ତ।
ଦେବରାଜ ଇନ୍ଦ୍ରଙ୍କର ପୁଅ ଜୟନ୍ତ ଆଜି ଜଙ୍ଗଲ ଭିତରେ ବନ୍ଦୀ ଅବସ୍ଥାରେ ଅଛି।
ଆଜ୍ଞା
ଏଇ ମୁହୂର୍ତ୍ତରେ ସୈନ୍ୟ ସାମନ୍ତ କିଛି ନାହିଁ ଆଜ୍ଞା। କହିଲା ମୁଁ ଏକୁଟିଆ ଆଜ୍ଞା, ମତେ ତ ସବୁ ଏକା ନିଅଣ୍ଟ ବାବୁରେ, ମୁଁ କାହିଁକି ନେଇକରି ଯିବି?
ଆଜ୍ଞା ଆଜ୍ଞା, ନା ନା ନା,
ଏକା ପୁଅ ଗୟା ଚାଲି ସ୍ୱର୍ଗପୁର ଆକ୍ରମଣ କରିବା ପାଇଁ ଯାଇଛି।
ଆଜ୍ଞା ଆଜ୍ଞା,
ଲକ୍ଷ୍ୟ ପଡ଼ିଗଲା, ଲକ୍ଷ୍ୟ ପଡ଼ିଗଲା ପଣ୍ଡିତେ କାହାର?
କାହାର?
ଦେବରାଜ ଇନ୍ଦ୍ରଙ୍କର ଲକ୍ଷ୍ୟ ପଡ଼ିଗଲା।
ବେଶ
ତ୍ରିପୁରାସୁରର ପୁଅ ଗୟାସୁର ଧାଇଁ ଆସୁଛି, ତପସ୍ୟା କରୁଥିଲା, ନାରାୟଣଙ୍କ ଠାରୁ ବର ପାଇଛି।
ଆଜ୍ଞା, ହଁ ହଁ ହଁ, ବେଶ ଆଜ୍ଞା, ପାଇଛି।
ହେ ପୁଅ, ନାରାୟଣଙ୍କ ଠାରୁ ବର ପାଇଛି, ତାକୁ ଏ ସଂସାର ଭିତରେ ପଣ୍ଡିତେ କେହି ମାରିପାରିବେନି।
ନା ନା,
କାହିଁକି? ଯେତେବେଳେ ତପସ୍ୟା କରିଥିଲା ପୁଅ ଗୟା, ଲକ୍ଷ୍ମୀ ଏବଂ ନାରାୟଣ ଉପସ୍ଥିତ ହେଇଥିଲେ, ପୁଅ କର ଯୋଡ଼ିକିରି ବର ମାଗିଥିଲା।
ଆଜ୍ଞା, ବାବା କଣ ମାଗିଥିଲା ଆଜ୍ଞା?
କଣ ସେ ବର ମାଗିଥିଲା? କବି କହିଲେ, କର ଯୋଡ଼ି କୁମାର ବୋଇଲେ ରମା ବର ବୋଇଲେ ର, ଏ ପ୍ରସନ୍ନ ହେଲ ଯେବେ ଦାସେ, ପ୍ରସନ୍ନ ମାଗୁଛି ମୁଁ ଏତିକି ହେ ପ୍ରଭୁ ବିଶ୍ୱପତି, ହେ ପ୍ରଭୁ କଳ୍ପାନ୍ତେ ରହିବି ମୁଁ ବିଶ୍ୱେ, ହେ ଲକ୍ଷ୍ମୀ ନାହା ଲକ୍ଷ୍ମୀ ନାହା ଲକ୍ଷ୍ମୀ ନାହା, ଜଳ ପବନ ଅଗ୍ନି ରହିବ ନାହିଁ ଦୟାମୟ, ନାଗ ସୁର ଅସୁର ଯକ୍ଷ ରକ୍ଷ କି ନର ଯକ୍ଷ ମାନବେ ନହୁ ମୃତ୍ୟୁ ଭୟ, ହେ ଲକ୍ଷ୍ମୀ ନାହା ଲକ୍ଷ୍ମୀ ନାହା।
ଲକ୍ଷ୍ମୀ।
ଏଣେ ଟିକେ ଚାହାଁ ବାବାରେ, ବର ମାଗିଥିଲା, ସବୁ କିଛି ବର ମାଗି ନେଇଛି ଗୟା।
ହଁ, ଦୟା
ଦେବରାଜ ଇନ୍ଦ୍ର କଲା, ଇଏ ବର ମାଗି ନେଇଛି ବୋଲି ରାକ୍ଷସଟା କଣ ଆସି କରିବା ପରେ ଆମକୁ ଏ ଯୁଦ୍ଧରେ ପରାସ୍ତ କରିବ?
ବେଶ ପରାସ୍ତ କରିଦବ।
ଡାକିଦେଲା, କେ ଅଛି ରେ?
ହେଲେ
ସମସ୍ତ ଦେବସୈନ୍ୟ ମାନଙ୍କୁ ନିର୍ଦ୍ଦେଶ ଦିଅ, ଏଇ ମୁହୂର୍ତ୍ତରେ ଆସୁଛି ରାକ୍ଷସ ଗୟାସୁର, ତା ସହିତ ଯୁଦ୍ଧ କରି ତାକୁ ବିନାଶ କରିଦେବ।
ମହାରାଜ,
ଲକ୍ଷ୍ୟ କରନ୍ତୁ ତୁମର ସୁଧିକଳ୍ପ ସରଦା ଗୟାସୁର ସହିତ ଦେବରାଜ ଇନ୍ଦ୍ର ନିଜର ସୈନ୍ୟ ସାମନ୍ତ ମାନଙ୍କୁ ନେଇ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଲେ।
ହଁ ହଁ ଆଜ୍ଞା, ହେଲାଣି।
ଲକ୍ଷ୍ୟ ପଡ଼ିଗଲା ପୁଅ ଗୟାର, ଲକ୍ଷ୍ୟ ପଡ଼ିଗଲା ପ୍ରତାପ ବାବୁ, ପାଲା ପାଲା।
ଗୟାର ପୁଅ ଗୟାର, ହଁ ହଁ, ପାଲା
ହଁ, ଯାହା ହଉ ନାରାୟଣଙ୍କ ଆଶୀର୍ବାଦରୁ ଆମର ପୁରୀ ଜିଲ୍ଲାର ସତ୍ୟବାଦୀ ଅଞ୍ଚଳର ତମେ ଜଣେ ସୁନାମଧନ୍ୟ ଗାୟକ, ଠାକୁରେ କରନ୍ତୁ ତୁମକୁ ବାବୁରେ ଆହୁରି ଉପରକୁ ଉପରକୁ ନିଅନ୍ତୁ, ଆମ ଅଞ୍ଚଳର ଆମ ପୁରୀ ଜିଲ୍ଲାର ତମେ ଜଣେ ଯଶସ୍ୱୀ ଗାୟକ ହୁଅ।
ହେଲେ ହଁ ହଁ ହଁ, ବେଶ, ନିଅନ୍ତୁ ଆଜ୍ଞା।
ଯୁଦ୍ଧ ଚାଲିଲା ରେ ପୁଅ, ଦେଖିଦେଲା କିଏ ସେନା ରାକ୍ଷସ ଗୟାସୁର।
ଚାଲିଲା।
କହିଲା ଏଇ ସୈନ୍ୟମାନେ ଏଇ ଦେବତା ମାନେ ଆସିଛନ୍ତି,
ହଁ,
ଆରେ ଏଇ ଦେବତା ମାନେ ଆମ ସାଙ୍ଗରେ ଯୁଦ୍ଧ କରିବେ ସାର୍? ନାଇଁ ମ,
ପାଣି ଫୋଟକା
କହିଲା ଇଏ ଲକ୍ଷ୍ୟ ପଡିଗଲା ରାକ୍ଷସ ଗୟାସୁରର, ଦେବରାଜ ଇନ୍ଦ୍ର ମଝିରେ ଆସୁଛନ୍ତି।
ଆଜ୍ଞା।
ଓ ଇନ୍ଦ୍ର, ତମର ଯଦି ଏକା ଶକ୍ତି ଅଛି ତମେ ଆସୁନ ମୋ ସହିତ ଯୁଦ୍ଧ କରିବ।
ହଁ, ଯୁଦ୍ଧ କରିବ।
ଡାକିଦେଲା ଆଜି ଗୟା, କହିଲା ଏ ଦେବରାଜ ଇନ୍ଦ୍ର, ଆରେ ରେ ସୁରରାଟ ନିଜେ ଅଟୁଲ ପଟ,
ଗୟା, ଆଉ ନିଜେ ଅଟୁଲ ପଟ,
ଗୁରୁ ପତ୍ନୀ ହରା ପାପିଷ୍ଠ, ଗୁରୁ ପତ୍ନୀ ହରା ପାପିଷ୍ଠ, ତୋ ଆଚରଣ ଛୋଟ,
ଗୁରୁ ପତ୍ନୀ ହରା ପାପି ଚରଣ ଛୋଟ,
ଗୁରୁ କୋପ ଗରିଷ୍ଠ,
ଗୁରୁ ପଗରିତ
ଶସ୍ରଜନି ବହିଛୁ ଘଟରେ ଧିଟ ସଠ, ଧିଟ ସଠ ଧିଟ, ଗୁରୁ କୋପ ଗରିଷ୍ଠ ଅବସ୍ଥା, ଏଣୁ ତୋର ସ୍ୱଭାବ ଛୋଟ, ଦେଖିବି ତୁ କେଡ଼େ ବଳିଷ୍ଠ। ମୁଁ ଦେଖିବି ରେ ପୁଅ ତୋର କେତେ ବଳୁଆ, ଯଦି ଯୋଦ୍ଧା ହେଇଛୁ ଆସୁନୁ।
ହଁ, ହେଲେ ହଁ,
କିରେ ମୁଁ ତ ଏକୁଟିଆ, ତୁ ତ ଏକୁଟିଆ, ଯୁଦ୍ଧ କରିବା ଦେଖିବା।
ହଁ, ମୋ ସାଙ୍ଗରେ ଯୁଦ୍ଧ କରେ।
ପୁଅକୁ ତ ମୁଁ ତୋର ବାନ୍ଧି ଦେଇକିରି ଆସିଛି, ତୋ ପାଖରେ କେତେ ଶକ୍ତି ଅଛି।
ହଁ, ବେଶ
ଦେବ ସୈନ୍ୟମାନଙ୍କ ସମସ୍ତେ ପଣ୍ଡିତ ଦେବରାଜ ଇନ୍ଦ୍ର ସୈନ୍ୟ ସାମନ୍ତ ମାନଙ୍କୁ ସଙ୍ଗତରେ ନେଇ ଯୁଦ୍ଧ କରୁଛନ୍ତି।
ଆଜ୍ଞା, ନେଇ
ଆଜି ଯୁଦ୍ଧ କରୁଛନ୍ତି ଗୟା ସହିତ।
ଗୟା ସହିତ ଆଜ୍ଞା।
ଏ ପୁଅ, କେମିତି ଯୁଦ୍ଧ ହେଲା?
କେମିତି ଯୁଦ୍ଧ?
ଗୟା କହିଲା କୋଉ ଯୁଦ୍ଧ ଜାଣିଛୁ ପୁଅ ତୁ ଦେବରାଜ?
ଆଉ ମୁଁ ଯୋଉ ଯୁଦ୍ଧ ଜାଣିଛି ତମେ ଜାଣିନଥବ।
କୋଉ ଯୁଦ୍ଧ ଜାଣିଛୁ ମ?
ଏ ମୁଁ ହାଣି ପାରେ ଏକା ଚୋଟକେ ଶହ ଶହ କଦଳୀ ଗଛ ଭାଙ୍ଗି ପାରେ ଏକା ମୁଠକେ ହଜାରେ ହଜାରେ ଅଣ୍ଡା, ଆଡ଼ରେ 120 ହାତେ ଡେଇଁ ପଡୁଛି ବାଉଁଶର ଗଛକୁ।
ଆଉ କଣ ବଡ ଯୋଦ୍ଧା ଆଜ୍ଞା, ଆଉ ଟିକେ ବାହୁ ଯୁଦ୍ଧ ତୋ ସହିତ ମୋର ହବ।
ଆଉ ହଉ ଚାଲିଲା।
ଯୁଦ୍ଧ ଚାଲିଲା। କବି କହିଲେ, ଇଏ ଗଡା ଗଡି ମରା ମରି କଚଡା କଚଡି
କଣ କହିଲେ? ମଜି ପାର ଧନ ଧନ ଜୀବନ,
ଆଜ୍ଞା, ମେଘ ଗରଜନ ପ୍ରାୟ ଛାଡୁଛନ୍ତି ରଡି,
ମଜି ପାର ଧନ ଧନ ଜୀବନ,
ଇଏ ଘୋର ଯୁଦ୍ଧ କରୁଛନ୍ତି ପୁଣି ବେନି ବୀର,
ମଜି ପାର ଧନ ଧନ ଜୀବନ,
ଇଏ ସ୍ୱର୍ଗରେ ରହିଣ କିଛି ଦେଖନ୍ତି ଅମର।
ମଜି ପାର ଧନ ଧନ ଜୀବନ।
ରହରେ ପୁଅ, କିଛି ଦେବତା ଆସି ଯୁଦ୍ଧ କରୁଛନ୍ତି ସାରେ, ଆଉ କିଛି ଦେବତା ଅନ୍ୟ ଦିଗରେ ଥାଇକିରି ଦେଖୁଛନ୍ତି।
ଆଜ୍ଞା, ବେଶ ଦେଖୁଛନ୍ତି।
ଦେବତା ମାନେ ଭୟରେ ବସିକିରି ଦେଖିଲେ ଏମିତି ଚଳିବ କି? ଯଦି ତମ ପାଖରେ ଶକ୍ତି ଅଛି, ଯଦି ତମେ ଯୋଦ୍ଧା, ଆସୁନ, ଆସ ଟିକେ ଯୁଦ୍ଧ କରିବା।
ଆଉ ହଁ, ଆସମ ଆସ। ହଁ,
ବାପା ମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ ତ, ଏମିତି ଯେତେବେଳେ ଯୁଦ୍ଧ ଚାଲିଛି, ଦେବରାଜ ଇନ୍ଦ୍ରଙ୍କ ସମେତ ଯେତେ ସୈନ୍ୟ ଆଜ୍ଞା ଥିଲେ, ଯେତିକି ଯୁଦ୍ଧରେ ଅବତୀର୍ଣ୍ଣ ଥିଲେ, ସମସ୍ତ ଦେବତା ମାନେ ଆଜ୍ଞା ନୁହନ୍ତି, ଯୁଦ୍ଧରେ ଯେତିକି ଅବତୀର୍ଣ୍ଣ ଥିଲେ, କଲା କଣ ପୁଅ?
ବେଶ ହେଲା ଆଜ୍ଞା, ବେଶ ନା ଆଜ୍ଞା, କଣ
ଇଏ ମାରି ବାବଲ ସର ସବରେ ତ୍ରିପୁରାର କୁମର, ଇଏ ଦେବଙ୍କୁ କଲା ହତ ଜ୍ଞାନ।
ହଁ
ରହ, ବାବଲ ସର ମାରିକିରି ସାରେ ତ୍ରିପୁରାର ପୁଅ ଗୟା ଯେତେକ ସୈନ୍ୟ ଉପସ୍ଥିତ ଥିଲେ ଗୟାସୁର ସହିତ ଯୁଦ୍ଧ କରିଥିଲେ, ସମସ୍ତଙ୍କୁ ଆଜ୍ଞା ହତଜ୍ଞାନ କରିଦେଲା।
ଆଜ୍ଞା, ଆଜ୍ଞା, କରିଦେଲା ଆଜ୍ଞା।
ଆଉ ଅନ୍ୟମାନେ ସମସ୍ତେ ଯାଇକରି ବାବୁରେ କ୍ଷୀରାବ୍ଧି ନିକଟରେ ନାରାୟଣକୁ ଡାକିଲେ। ହେ ରହରେ ପୁଅ, ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ପରିଶେଷରେ ଗୋଟିଏ ପଦ ସମୟ ସରି ଆସିଲାଣି, ଗୋଟିଏ ପଦ ଡାକିଲେ ନାରାୟଣକୁ।
ହେ ଆଜ୍ଞା, କେମିତି ଡାକିଲେ?
କେମିତି ଡାକିଲେ?
କେମିତି?
କହିଲେ ଏ ସଙ୍କଟୁ, ଏ ସଙ୍କଟୁ କର ପରିତ୍ରାଣ ହେ ନାରାୟଣ ପ୍ରଭୁ, ଏ ସଙ୍କଟୁ, ଏ ସଙ୍କଟୁ କର ପରିତ୍ରାଣ ପ୍ରଭୁ, ଏ ସଙ୍କଟୁ।
ଏ ସଙ୍କଟୁ
ଗଭୀର ନୀର ହ୍ରଦରେ ଯାହା କଲ ବିରାଦରେ, ଗଭୀର ନୀର ଯାହା କଲ
ଏ ଗଭୀର ଜଳ ବିରାଦରେ,
ତା ପୁଣି ଭାବି ହୃଦରେ ପ୍ରତି ଆଶା ଶ୍ରୀପଦରେ, ପ୍ରତି ଆଶା
ଏ ପ୍ରତି ଆଶା ଶ୍ରୀ ପଦରେ,
ସାମାନ।
ଆଜ୍ଞା।
ଏମିତି ଯୁଦ୍ଧ ଚାଲିଛି।
ଚାଲିଛି।
ଦେବତା ମାନେ ଅଧେକ ଦେବତା ଭାବରେ ହତଜ୍ଞାନ ହୋଇ ପଡ଼ିଛନ୍ତି।
ପଡ଼ିଛନ୍ତି।
ବାବଲସରର ଆଘାତରେ ଅଧେ ଦେବତା ନାୟିକାରେ ନାରାୟଣଙ୍କ ନିକଟରେ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରୁଛନ୍ତି।
କରିଛନ୍ତି।
ଆଉ ଗୋଟିଏ ପଦରେ ପୁଅ ସରିତ ଯାଉଛି ପାଲା। ଗୀତ ଗୋବିନ୍ଦ।
ଆଜ୍ଞା।
କବି ଜୟଦେବ ଗୋସ୍ୱାମୀଙ୍କର ଗୋଟିଏ ପଦ।
ବାବା।
ସୁନ୍ଦର ଭାବରେ ଡାକୁଛନ୍ତି ଦେବତା ମାନେ।
ଦେବତା ମାନ।
ହରି ଶ୍ରୀ ତ କମଳା କୁଚମଣ୍ଡଳ ଧୃତ କୁଣ୍ଡଳ ଧୃତ କୁଣ୍ଡଳ ହରି କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ହରେ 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 ପ୍ରଭୁ ଜୟ ଜୟ ଦେବ ହରେ। ହରି ଦିନମଣି ମଣ୍ଡଳ ମଣ୍ଡନ ହରି ଦିନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ଭବ ଖଣ୍ଡନ ହରି ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଏମିତି ଆଜ୍ଞା ଡାକି ଚାଲିଛନ୍ତି।
ହେଲେ।
ନାରାୟଣ ଏଇଠୁ ଆସିବେ, କଣ ହଉଛି ଗୟା ସାଙ୍ଗରେ, କିଭଳି ଭାବରେ ଭାଗ୍ୟବାନ ହଉଛି ଗୟା, ଆସିଲେ ମୋର ପ୍ରତାପ ବାବୁ ମହୋଦୟ ଏଇଠୁ ଭାବରେ ପରିସମାପ୍ତି କରିବେ।
କରିବେ।
ବାପା ଆରେ ଭାଇଆ ମନ, ଏବେ ବେଳ କାଳ ସରି ଗଲାଣି। ଆରେ ଭାଇଆ ମନ, ବେଳ କାଳ ସରି ଗଲାଣି। ଆରେ ଭାଇଆ ମନ, ବେଳ କାଳ ସରି ଗଲାଣି। ଆହା ଯେବେ ଲଭିବୁ ମୁକତି, ହଁ ଆହା ଭଜ ତୁ ମୁରଲି ପାଣି, ବେଳ କାଳ ସରି ଗଲାଣି। ଆରେ ଭାଇଆ ମନ, ବେଳ କାଳ।
ଗାୟକ ଶ୍ରୀଯୁକ୍ତ ତ୍ରିଲୋଚନ ବେହେରା ମହୋଦୟ, ଆପଣଙ୍କର ଗାୟନ ଶୈଳୀ ଅତି ସୁନ୍ଦର, ଯାହାକୁ କୁହାଯାଏ ନାଟ କରୁଥିବ ନଟ ପରି ବେଶେ, ହାଟ କରୁଥିବ ହରିଗୁଣ ରସେ, ଚାଟ ହୋଇଥିବ ସଦଗୁରୁ ପାଶେ, ଭାଟ ପରି ଗୀତ ଗାଇବ ଆବେଶେ। ଏ ଗାୟକର ଲକ୍ଷଣ। ଥାଟ ଅନୁସାରେ ଗାଇବ ସଙ୍ଗୀତ, ବାଟ କାଢ଼ିଦେବ ବେଦ କାବ୍ୟ ଶାସ୍ତ୍ର, ପାଟ ଲୁଗା ପିନ୍ଧି ଦିଶୁଥିବ କାନ୍ତ, ରାଟ ହେବ ପାଲା ଗାୟକ ଏମନ୍ତ। ଏ ପାଲା ଗାୟକର ଲକ୍ଷଣ ସବୁ ଆପଣଙ୍କ ପାଖରେ ଅଛି। ସଦ୍ଗୁରୁଙ୍କର ଶିଷ୍ୟ ଆପଣ। ଆଉ ପ୍ରଶ୍ନଟି ଆପଣଙ୍କ ପାଇଁ ଅଛି, ଏ ଯେଉଁ ଗୟାସୁର, ତାର ଜେଜେବାପାଙ୍କ ନାଁ କ'ଣ ଆଉ କାହା ହାତରେ ତାଙ୍କର ବଧ ହେଇଥିଲା?
ଗୟାସୁରର ଜେଜେବାପାଙ୍କ ନାଁ ଆଜ୍ଞା ତାରକାସୁର। ସେ ମରିଥିଲେ ଦେବଦେବ ମହାଦେବଙ୍କର ପୁଅ କାର୍ତ୍ତିକଙ୍କ ହସ୍ତରେ।
ବହୁତ ଠିକ୍ ଅଛି, ଆନନ୍ଦମୟ। ଚୂଡ଼ାନ୍ତ ପର୍ଯ୍ୟାୟରେ ପାଲା ପରିବେଷଣ କରିବାକୁ ଏବେ ମଞ୍ଚକୁ ଆମନ୍ତ୍ରଣ କରିବା, ଆସିବେ ଗାୟକ ଶ୍ରୀଯୁକ୍ତ ପ୍ରତାପ କୁମାର ପ୍ରଧାନ। ପ୍ରଧାନ ମହୋଦୟ, ଆପଣଙ୍କର ମୁଣ୍ଡରେ ଗୁରୁ ଦାୟିତ୍ୱ ଯେ ବିଷୟକୁ ପୂର୍ଣ୍ଣାଙ୍ଗ କରିବେ, ଭକ୍ତି ରସାପ୍ଲୁତ କରିବେ, ଗୟା କେମିତି ଭାଗ୍ୟବାନ ତାକୁ ଦର୍ଶକମାନେ ଅନୁଭବ କରିବେ। ତେବେ ଆପଣଙ୍କର ପାଲା ଆରମ୍ଭ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ବରେଣ୍ୟ ସନ୍ଥ ସମାଜ, ହେ ମୋର ଜ୍ଞାନୀ ମଣ୍ଡଳୀ, ସମୀକ୍ଷା ଆସନରେ ବସିଥିବା ତ୍ରୟ ଗୁରୁଦେବଙ୍କୁ ଭୂମିଷ୍ଠ ପ୍ରଣାମ।
ପ୍ରଣାମ ପ୍ରଣାମ ପ୍ରଣାମ।
ଆଜିର ପର୍ଯ୍ୟାୟ ଆମ ପାଇଁ ଶେଷ ଭାଗ। ହଁ? ପ୍ରତିପକ୍ଷ ଗାୟକ ଥିଲେ ତ୍ରିଲୋଚନ ବେହେରା ମହୋଦୟ, ସାକ୍ଷୀ ଗୋପାଳ ବିଶ୍ୱାଳ ଭାଇ।
ଆଜ୍ଞା, ମୁଣ୍ଡ ଫଟା।
ଗୟାସୁର ବିଭୁଙ୍କର ଆଶୀର୍ବାଦ ପାଇ ଏବେ ସ୍ୱର୍ଗପୁର ଆକ୍ରମଣ କରିଛି ରେ। ଗୟାସୁର ମହାସୁର ଭୀଷଣ ମୂର୍ତ୍ତି ଧରି ଉଲ୍କା ସ୍ୱରୂପ ହୋଇ ଉଠିଲା, ସ୍ୱର୍ଗପୁର ଆକ୍ରମଣ କଲା।
ଲୁଚିଲେ ଛାଡ଼ିବନି।
ଏବେ ଦେବତା ମାନେ ଭୟରେ ପ୍ରକମ୍ପିତ ହେଲେ।
କେଉଁଠି ରହିବୁ ଆମେ ଘର ଯେ ବୋଇଲେ? ଆମେ କୋଉଠି ରହିବୁ? ଆମ ବର୍ଷା ଘର କୋଉଠି?
ଖୋଜୁଛ ବସା ଘର।
ଚିନ୍ତାରେ ପଡ଼ିଲେ। ଗୟାସୁର ଗୋଡେଇଛି ଦେବ ଦେବ ତ୍ରିଲୋଚନ ମହାଦେବ।
ଛାଡ଼ିବନି, ବେକ କାଟିବ।
ତ୍ରିଲୋଚନ ଲୁଚିଲେ ବଡ ଭାଇ। ହଁ, ଗୟାସୁର ମାଡରେ ତ୍ରିଲୋଚନ ରହିବେ?
ନା।
ବିଭୁ କୃପା ଲାଭ କରିଛି। ହଁ, ଦେବତା ମାନେ ଭୀତତ୍ରସ୍ତ ହେଲେ। କଣ କରିବେ?
କରିବେ ଆଉ?
କହିଲେ ନା, ଗୟାସୁର କବଳରୁ ଆମକୁ ଆଉ ରକ୍ଷା କଣ କରିବି?
ନାହିଁ। କଣ?
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଯଦୁମଣି ମହାପାତ୍ର, ଶୈଳେନ୍ଦ୍ର ଆଗଛ, ଶେଷ ଛାନ୍ଦ।
ହେଲା। ଦେଖିବା କେମିତି।
ଭାଇ, ଟିକେ ଶୁଣ। ଛାନ୍ଦ କୋଉଠି, ତମେ କୋଉଠି?
କୋଉଠି?
ହଁ, କଣ କହିଲେ? ଆଉ ଗୋଟେ ଛାନ୍ଦ କହିଲେ, ବ୍ୟାଜନୁ ହେ ଗିର ତ୍ୟାଗ କରି ନ ପାର, ବ୍ୟାଜନୁ ଆରେ ପୟରେ ପୁରାଣରେ ସ୍ୱଚ୍ଛ କଥା ପୋତିଲେ ବ୍ୟଥା ଲଭିବଟି ସର୍ବଥା, କଥା ମିଥ୍ୟା ନୁହନ୍ତି ଶ୍ରୀବତ୍ସ। ଆରେ ହେ କି ପୁଛ, କି ପୁଛ, ଆରେ ହା, ଆରେ ହା, ମୁକୁଟ ନ କରିବ ଉଚ୍ଚ, ସଙ୍କଟକୁ ମୋ ନାହିଁ କଛ, ତୁମ୍ଭଙ୍କୁ ଦେଲି ବହ ବହିବା ପାଇଁ ସ୍ନେହ,
ତୁମକୁ ଦେଲି
ଆରେ ବହିବା
ପାଇବ,
ଆରେ ବହିତ ହୋଇ ଥିଲ ଗଛ। ଆରେ ହେ କି ବୁଝ, କି ବୁଝ, କି ବୁଝ, ଆରେ ହା, ମୁକୁଟ ନ କରିବ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ସାହିତ୍ୟ, ଶୈଳେନ୍ଦ୍ର ଗଛର ଶେଷ ଛାନ୍ଦ। ବ୍ୟାଜ ନୁହେଁ ଗିର ତ୍ୟାଗ କରି ନ ପାର। ସମସ୍ତେ ଚିନ୍ତା କଲେ, ଆମେ ପ୍ରଭୁଙ୍କୁ ଡାକିବା।
ଡାକିବା।
ଆମେ ପ୍ରଭୁଙ୍କୁ ଡାକିଲେ ଇଏ ଦୁଃଖରୁ ଆମେ ପାର ହବା। ଇଏ କଥା ନିଶ୍ଚିତ ବ୍ୟାଜ ହବନି, ନିଶ୍ଚିତ ଇଏ ଗ୍ରହଣ ଯୋଗ୍ୟ ହବ। ଇଏ କଥା ଚିନ୍ତା କରି ସମସ୍ତ ଦେବତା ମଣ୍ଡଳୀ ପହଞ୍ଚିଲେ କ୍ଷୀର ସିନ୍ଧୁ ତୀରରେ। ହଁ, ଭଗବାନ ପ୍ରକଟିତ ହେଲେ।
ହେଲେ।
କହିଲେ, କୁଆଡେ ଇନ୍ଦ୍ର, ବରୁଣ, କୁବେର?
ଆମେ ଆସିଛୁ।
ନା, ଗୟାସୁର କବଳରୁ ଆଉ ରକ୍ଷା ନାହିଁ। ଗୟାସୁର ଭଗବାନ ଚିନ୍ତା କଲେ, କହିଲେ, ଗୟାସୁରକୁ ବିନାଶ କରିବା ପାଇଁ ତମେ ଚିନ୍ତା କରିଛ, ସିଏ କଣ ସହଜେ ମରିବ?
ଆମକୁ ଆଉ ରଖେଇଦବନି। ନା।
ସିଏ ମରିବନି।
ମରିବନି, ମରିବନି।
ତାକୁ ମାରିବା କିଏ ସେ? ଏବେ କରି କରାଉଥାଇ ଆରେ ମୋ ବିନୁ ଅନ୍ୟ ଗତି ଏ କୁହ।
ନାହିଁ।
ତାକୁ ଦେଲା ବାଲା ମୁଁ, ଯଦି ମାରିବି ମୁଁ ନା ଆଉ। ହଁ? ସେ ତ ନିଶ୍ଚୟ ମରିବ। କାହିଁକି?
କାହିଁକି?
ଓଡ଼ିଆ ଭାଗବତ ପ୍ରମାଣ କରିଛି, ଏ ବିଶ୍ୱ ଦରବାରରେ ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ।
ଭାଗ୍ୟ ଡୋରି।
ଏମିତି କୌଣସି ବ୍ୟକ୍ତି ଦାମ୍ଭିକ ନାହିଁ ଯିଏ ଛାତିରେ ହାତ ବାଡେଇ କହିବ ମୁଁ ଅମର ହୋଇ ରହିବି।
ଅମର।
ଭାଗବତ କଣ କହିଲା?
କଣ କହିଲା?
କହିଲା, ଦେହ ଧରିଲା ନିଶ୍ଚୟ ମରି, ଆରେ ସଂସାର ନୁହଁ
କାହାରେ।
କହିଲେ, ସଂସାର କାହାରି ହେଇନି, ଗୟାସୁର ମରିବ ଏକଥା ସତ୍ୟ। ସମସ୍ତ ଦେବତା ଡାକିଲା ବେଳେ ଯାହାଙ୍କୁ ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ଶିବ ଚାହିଁଲେ, କହିଲେ, ଏଇ ଗୟାସୁର ଇଏ ପୁଣି ଡାକରା ଦଉଛି।
ହଁ, ଡାକରା ଦଉଛି।
ହଁ? ଶିବ ଆସି ଯୁଦ୍ଧ କରୁଛନ୍ତି।
ଶିବ।
ଶିବ ମଧ୍ୟ ଯୁଦ୍ଧରେ ପରାସ୍ତ ହେଇଛନ୍ତି। ହଁ, ସେପଟେ ଭଗବାନ ପ୍ରୀତ ହେଇଛନ୍ତି ଦେବତା ମାନଙ୍କ ଉପରେ।
ପାରିବେ।
ମୁଁ ନିଶ୍ଚିତ ଗୟାସୁରର ବିଚାର କରିବି, କଣ ସମାଧାନ ହବ। ହଁ, ବିଶ୍ୱାଳ ଭାଇ।
ଆଜ୍ଞା।
ଭାଗ୍ୟବାନ ଗୟାସୁର।
ଗୟାସୁର।
ଚିନ୍ତା କର, ଜଣେ ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ଯିଏ ଗର୍ବ ଅହଙ୍କାର ବଶୀଭୂତ ହୋଇଥିଲା, ସେ ପୁଣି ଭାଗ୍ୟବାନ ହବ।
ବେଶ।
ୟା ଭିତରେ କେତେ ମର୍ମ ଅଛି, କେତେ ଭାବ ଅଛି, ଆଉ ଜାଣିଲେ ହବ ନା, ଆଉ ଖାଲି କହିଦେଲେ ହବ?
ଅଛି। ଅଛି। ନାଇଁ, ଡାଙ୍ଗେ ଯିବ।
ଶିବ ଯେତେବେଳେ ଗୟାସୁର ସହିତ ଯୁଦ୍ଧ କଲେ, ଚିନ୍ତା କଲା ସେପଟେ ପ୍ରଭାବତୀ ପୁରରେ ଇଳା ଯାହାକୁ ଧର୍ମରେ ପାଳନ କରିବା ପାଇଁ ଆସିଥିଲା, ସେ ଇଳା ଚିନ୍ତା କଲା, ଯିଏ ଧୀରେ ଧୀରେ ଗୟାସୁର ତପସ୍ୟା 12 ବର୍ଷ ବିତିଛି, ଏପଟେ ଇଳା ବଢିଛି।
ବେଶ ବେଶ। ହଁ ହଁ
ଚିନ୍ତା କଲା, ମୋ ଭାଇ ତ କେତେ ଦିନ ହେଲା ଯୁଦ୍ଧକୁ ଗଲାଣି, କୁଆଡେ ଗଲା?
ଗଲା କୁଆଡେ?
ମୋ ଭାଇର କଣ ହେଇଗଲା କି?
ଏ
ଏକଥା ବିଚାର କରି ବିଶ୍ୱାଳ, ବିଶ୍ୱ ଦରବାର ସମାଜ ଶିକ୍ଷା, ଭାଇ ଭଉଣୀର ପବିତ୍ର ସମ୍ପର୍କ।
କେମିତି?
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 କହିଲା, ଜାଣଇ ପୁତ୍ର କଥା ଗର୍ଭଧାରିଣୀ,
ଜାଣଇ ପୁତ୍ର କଥା ଗର୍ଭଧାରିଣୀ,
ଜାଣେ ଯେ ସନେ ଭାଇ କଥା ଭଗିନୀ ହେ,
କଥା ଭଗିନୀ।
ଯେମିତି ଗୋଟିଏ ପୁଅ କଥା ମା ଜାଣିପାରେ, ଭାଇ କଥା ଭଉଣୀ ବୁଝିପାରେ।
ଭଉଣୀ
ଇଳା ଚିନ୍ତା କଲା, ମୋ ଭାଇ ଯାଇଛି ଯୁଦ୍ଧକୁ, କେତେ ଦିନ ହେଲା ଗଲାଣି, ଭାଇ ସହିତ ଖୋଜିବା ପାଇଁ, ଭେଟ ହେବା ପାଇଁ ଇଳା ଘରୁ ଛାଡି ପଳାୟନ କଲା।
ସେ କାହିଁ ଘରକୁ ଫେରୁ?
ଚାଲିଛି ଯୁଦ୍ଧ ଶିବଙ୍କ ସହିତ ଗୟାସୁର। ଯେତେବେଳେ ଭାଇ ପାଖରେ ପହଞ୍ଚିଗଲା, ହଁ, ଇଳା କହିଲା, ଭାଇ, ଏତେ ଦିନ ହେଲା ତୁ ଯୁଦ୍ଧକୁ ଆସିଲା, ତୋ ବିନା ମାଟା ପାଗଳିନୀ ହେଇଗଲାଣି, ତୋ ପଥକୁ ଚାହିଁ ବସିଛି, ଯାଇଛୁ ଅନେକ ଦିନ ହେଲା, ମାର ହୃଦୟଟା କାନ୍ଦୁଛି।
ଯୁଦ୍ଧକୁ ଆସିଲାନୁ,
କାହିଁକି କାନ୍ଦୁଛି?
କାହିଁକି?
ବିଶାଳ ଭାଇ।
ଆଜ୍ଞା।
ହଁ? କହିଲା, ପୁତ୍ର ପ୍ରେମ ଯାର ମଜିଛି ଅନ୍ତର, ଆଜ୍ଞା ଅଧିକ କି ସ୍ୱର୍ଗ
ସୁଖ ଅଧିକ କି ସ୍ୱର୍ଗ ସୁଖ ରେ ଭଲା, ଅଧିକ କି ସ୍ୱର୍ଗ ସୁଖ।
ବିପୁଳ ସମ୍ପଦ ଦେଇପାରେ ସିନା ନନ୍ଦନ ସୁନ୍ଦର
ମୁଖ।
ଇଳା କହିଲା, ଏ ଭାଇ, ମାଟା କାନ୍ଦୁଛି ରେ, ତୋ ପଥକୁ ଚାହିଁ ବସିଛି, ଅନ୍ଧୁଣୀ ହେଇଗଲାଣି।
ଅନ୍ଧୁଣୀ।
ଆ ଯିବା ଘରକୁ।
ଘରକୁ ଯିବା ଆସ।
ତ୍ରିଲୋଚନ ଯୁଦ୍ଧ କରୁଥିଲେ, ଶିବ ଦେଖିଲେ ଇଏ ବୋଧେ ଗୟାସୁରର କିଏ ସମ୍ପର୍କ ଭାଇ ବୋଲି ସ୍ୱୀକାର କରୁଛି। ଦେଖିବା, ଜଣେ ଅନ୍ତରଙ୍ଗ ଆତ୍ମୀୟ ସ୍ୱଜନକୁ ଯଦି ମୁଁ ଇଏ ମରଣ କରିଦେବି, ଇଏ ବୋଧେ ଦୁର୍ବଳ ହୋଇପଡ଼ିବ। ଏକଥା ବିଚାର କରି ଭଗବାନ ଶିବ ତ୍ରିଶୂଳକୁ ଛାଡ଼ିଦେଲେ। ସେ ତ୍ରିଶୂଳ ପଡ଼ିଗଲା ଇଳାର ଉପରେ।
ସେ ଉପରେ।
ସେଇଠାର ତାର ପ୍ରାଣ ବାୟୁ ଉଡ଼ିଗଲେ। ତ୍ରିଶୂଳ ଯେତେବେଳେ ମାରିଛନ୍ତି ଶିବ, ଇଳା ଉପରେ ପଡ଼ିଲା। ଭାଇ, ପ୍ରସଙ୍ଗ ଭୁଲ କରିବନି।
ନା।
ଇଳା ନିର୍ବାଣ ହେଇଛି। ଯେତେବେଳେ ଶିବଙ୍କ ତ୍ରିଶୂଳ ଉପରେ ପଡ଼ିଛି, ଏଭଳି ତ୍ରିଶୂଳ ଆଗରୁ କିଏ ବାପା ମୁକ୍ତି ପାଇବ? ବିଶ୍ୱରେ କାହାରି ଶକ୍ତି ନାହିଁ। ଭୂମି ଉପରେ ଢଳି ପଡ଼ିଲା ଇଳା। ଯୁଦ୍ଧରୁ ନିବୃତ୍ତ ହୋଇ ଗୟାସୁର କାନ୍ଦିଲା, କହିଲା, ଯାହାକୁ ଧର୍ମରେ କଥା ଦେଇଥିଲି ପାଳନ କରି ମଣିଷ କରିବା ପାଇଁ, ସେ କଥା ଆଜି ମୋର ଅସତ୍ୟ ହେଇଗଲା। ହଁ? ଯୁଦ୍ଧରୁ ନିବୃତ୍ତ ହୋଇ କାନ୍ଦିଲା, ଭଗବାନଙ୍କୁ ଡାକିଲା। ସେପଟେ ମଧ୍ୟ ଦେବତା ମାନେ ଡାକିଛନ୍ତି। ମାୟାଧରୀ ଚିନ୍ତା କଲେ, କହିଲେ, ମତେ ଏଇ ସମୟରେ ନିଶ୍ଚିତ ପହଞ୍ଚିବାକୁ ପଡିବ। ହଁ ବିଶ୍ୱାଳ ଭାଇ, ଏ କଥା ଚିନ୍ତା କରି ଯେତେବେଳେ ଭଗବାନ ନାରାୟଣ ପହଞ୍ଚିଲେ ଗୟାସୁର ନିକଟରେ, ଗୟାସୁର ଭଉଣୀକୁ ଧରି କାନ୍ଦୁଛି। ଭଗବାନ ପହଞ୍ଚି ଗଲେ, କହିଲେ, ଗୟା, ଆଉ କାହିଁ କାନ୍ଦୁଛୁ?
ହେ ମୋ
ଯିଏ କଣ ଥରେ ଚାଲିଯାଏ ସଂସାରରୁ, ଆଉ କୌଣସି ଆସିବ? ହଁ? ଆଉ ଆସିବ?
ଆସିବନି।
ଦେଖେ, କଳିଯୁଗ ଜଗନ୍ନାଥ ସଂସ୍କୃତି। କହିଲେ ଜନମ ନେଲେ ତ ମରିବାକୁ ହୁଏ, ସଂସାରର ନୀତି। ଏବେ ସେଇଥିପାଇଁ ତ ଶ୍ରୀ ଜଗନ୍ନାଥଙ୍କ ନବକଳେବର ହୁଏ। କହିଲେ ସଂସାରର ନିୟମ, ଯିଏ ଥରେ ମରିଯାଏ ସେ ଆଉ ଆସିବନି। ହେ ଗୟା, ତୁ ଆଉ କାନ୍ଦନି। ଏତିକି କହି ଯେତେବେଳେ ଗୟା ମୁଣ୍ଡ ପିଟି କାନ୍ଦୁଛି, ଭଗବାନ ନାରାୟଣକୁ ଦେଖିଦେଲା, କହିଲା ପ୍ରଭୁ ଆପଣ ଆସିଗଲେ, ଆଉ ମୋର ଯୁଦ୍ଧ ଦରକାର ନାହିଁ, ଆଉ ମୋର ଆବଶ୍ୟକ ନାହିଁ ଯୁଦ୍ଧ, ଧର୍ମ ମୁଁ ରକ୍ଷା କରିପାରିଲି। ଏତିକି କହି ପ୍ରଭୁଙ୍କର ଅଭୟ ପଦାର ବିନ୍ଦକୁ ଧରିଛି ଗୟା, କାନ୍ଦି ପକେଇଲା। କହିଲା ପ୍ରଭୁ, ବାପା ଚାଲି ଯାଇଥିଲେ, ବାପା ଛେଉଣ୍ଡ ହେଇଥିଲି, ମା ମତେ ମନା କରିଛି, ବାରଣ ଘେନିନି। ଆଜି ଯାହାକୁ ଧର୍ମରେ ପାଳନ କରିବା ପାଇଁ ଆଣିଥିଲି ସିଏ ଆଜି ବର୍ତ୍ତମାନ ଚାଲିଗଲା। ଦୁଃଖ ପରେ ଦୁଃଖ। ବାପା ପୁରୁଣା କାଳିଆ ପଦ ମନେ ପଡିଯାଏ, ଦୁଃଖଟା ବେଗେ ବେଗେ ବଢି ଚାଲିଛି, ବଳି ପଡୁଛି। ପୁରୁଣା କାଳିଆ ଭଜନ, ପୁରୁଣାକୁ ଛାଡ଼ିଲେ ପାଲା ବଞ୍ଚି ପାରେ ନା। ଆଧୁନିକର ସ୍ପର୍ଶ, ଆଧୁନିକର ଛଟା, ପୁରୁଣା ଓଲ୍ଡ is gold, ତାକୁ ମନେ ପକାଇବା ଆମ୍ଭମାନଙ୍କର କର୍ତ୍ତବ୍ୟ। ଦୁଃଖ ବୋଝ ବଢି ପଡୁଛି। କଣ କହିଲେ? କହିଲେ ଦୁଃଖ ନାଶନ ହେ ହେ ପ୍ରଭୁ, ସୁଖ ନ ପାଇଲି ଦିନେ ହେ। ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେସନ ଘନେ, ସୁଖ ନ ପାଇଲି ଦିନେ ହେ। ଦୁଃଖ ନାଶନ ହେ ଆରେ ହେ ନନା, ସୁଖ ନ ପାଇଲି ଦିନେ, ଆରେ ବେଳୁ ବେଳ ଦୁଃଖ ପ୍ରବଳ ବେଳୁ ବେଳ ଦୁଃଖ ବିଜୁଳି ଯେସନ ଘନେ, ସୁଖ ନ ପାଇଲି ଦିନେ। ଯେତେବେଳେ ଏତିକି କାନ୍ଦି ପକେଇଲା, ଭଗବାନ ନାରାୟଣ କହିଲେ ଗୟା, ଆଉ ସମୟ ନାହିଁ ରେ, ତୁ ସବୁବେଳେ ମତେ ମାଗିଛୁ, ମୋ ପାଖରେ କାନ୍ଦିଛୁ, ଇଏ ଝିଅଟା ନିର୍ବାଣ ହେଇଗଲା, କିଛି ଚିନ୍ତା କରି ମୁଁ ଆଶୀର୍ବାଦ ଦଉଛି।
ହଁ, କାନ୍ଦିଛି ପ୍ରଭୁ।
ଇଳା ନିର୍ବାଣ ହେଲା, ଭଗବାନ ଆଶୀର୍ବାଦ ଦେଲେ, ଗୟା ସବୁବେଳେ ମତେ ମାଗୁଛୁ, ଆଜି ମୁଁ ତତେ ମାଗିବି। କପଟି ଠାକୁର, ମାୟାବୀ ଠାକୁର ମାୟା ଆରମ୍ଭ କଲେ, କହିଲେ ଗୟା ଆଜି ତତେ ମାଗିବି, ଦବୁ ନା? ପ୍ରଭୁ ଆପଣ ଏ ବିଶ୍ୱକୁ ଦେଲା ବାଲା, ଇଏ ଗୟାସୁର ଆପଣଙ୍କୁ କଣ ଦବ?
ଦେଲା ବାଲା ମୁଁ କଣ ଦବ?
ଯଦି କହୁଛନ୍ତି ମୁଁ ଦେବି ଆଉ ନା ସତ୍ୟ କରେ ନା, ସତ୍ୟମେବ ସୁରାଲୋକେ, ସତ୍ୟ ଧର୍ମ ସଦା ଶ୍ରୀତ, ସତ୍ୟ ମୂଳାନି ସର୍ବାଣୀ, ସତ୍ୟ ନାସ୍ତି ପରମ ପଦ। ଗୟାସୁର ହାତ ଯୋଡ଼ି ସତ୍ୟ କରିଦେଲା, କହିଲା ପ୍ରଭୁ ମାଗନ୍ତୁ।
ମାଗ ମାଗ ପ୍ରଭୁ।
ଯିଏ ବିଶ୍ୱକୁ ଦେଲା ବାଲା ଭଗବାନ ମାଗିଲେ, କହିଲେ ଗୟା ତତେ କଣ ମାଗୁଛି?
କଣ ମାଗିବେ ମାଗନ୍ତୁ।
ସତ୍ୟ କରିଛୁ, ତୋର ଏ ଶକ୍ତିଶାଳୀ ଶରୀର, ଶକ୍ତି ସାମର୍ଥ୍ୟ ଶରୀର ଆଜିଠାରୁ ଏଇଠାରେ ପାଷାଣ ହୋଇ
ଯାଅ।
ସୂର୍ଯ୍ୟାସ୍ତ ପୂର୍ବରୁ ଆଜି ଏଇଠାରେ ତୁ ତୋର ଶରୀର ପାଷାଣ ହୋଇ ପଡ଼ି ରହୁ। ଭଗବାନ ଗୟାସୁର କାନ୍ଦିଲେ, କହିଲେ ହଁ, କହିଲେ ଯଦି ମୁଁ ପାଷାଣ ହେବି ପ୍ରଭୁ ତୋ ନିକଟରେ ଏତିକି ଅଳି, ଆଉ କିଛି ମାଗୁନି, ମୁଁ ତ ପାଷାଣ ହେବି, ମୋର ସ୍ୱପ୍ନ ସାକାର ହେଲା ନାହିଁ, କିନ୍ତୁ ବିଶ୍ୱ ପାଇଁ କଲ୍ୟାଣ ମୁଁ ମାଗୁଛି। ନା କଣ ମାଗିଲା?
କଣ ମାଗୁଛ?
କହିଲା ମୋ ଉପରେ ଯେଉଁ ଜନ ପିଣ୍ଡ ଦାନ ଦେବ,
ଦେଉ ଦେବ,
ତାର ସପ୍ତ ପୁରୁଷ ଯେ ଉଦ୍ଧାର ପ୍ରଭୁ ଏତିକି ମାଗୁଛି, ମୋ ଉପରେ ଯେଉଁ ବ୍ୟକ୍ତି ପିଣ୍ଡଦାନ ଦବ ପିତୃପୁରୁଷଙ୍କ ପାଇଁ, ତାର ସପ୍ତପୁରୁଷ ଉଦ୍ଧାର ହବ। ଇଏ ହଉଛି ମୋର ପ୍ରଥମ କଥା। ଦ୍ୱିତୀୟ କଥା, ଏବେ ଯେଉଁଦିନ ପିତୃପୁରୁଷ ନ ହେବେ ଉଦ୍ଧାର,
ହୋ ସେ ଉଦ୍ଧାର,
ଏବେ ସେଦିନ ଗୟା ଉଠିବ ଭାଙ୍ଗିଳ
ପଥର ହୋ।
କହିଲା ପୁନର୍ବାର ପୁନଃ ସେଇ ଶକ୍ତିଶାଳୀ ଶରୀର ହୋଇ ପୁନର୍ବାର ଛିଡ଼ା ହବ, ସ୍ୱର୍ଗପୁର ଆକ୍ରମଣ କରିବ। ଯେତେବେଳେ ଏତିକି ଗୟା ମାଗିଦେଲା, ଭଗବାନ କହିଲେ ହଉ, ବିଶ୍ୱର କଲ୍ୟାଣ ହବ, ସପ୍ତପୁରୁଷ ଉଦ୍ଧାର ହେବେ, ଯଦି ଏତିକି ତୋର କାମନା। ଭଗବାନ ହାତ ବଢେଇଲେ, ଏବେ ଅସ୍ତୁ ବୋଲି କହିଦେଲେ ପ୍ରଭୁ ନାରାୟଣ।
ନାରାୟଣ।
ସେହି ଦିନୁ ଗୟା ତୀର୍ଥ ହୋଇଲା
ପ୍ରମାଣ ହୋ ସେ ପ୍ରମାଣ।
ସେଇଦିନ ଭଗବାନ ଆଶୀର୍ବାଦ ଦେଲେ, ଗୟା ତୀର୍ଥ ପ୍ରମାଣ ହେଲା। ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ବିଚାର କରିବେ। କହିଲେ କଲା କାନୁ ବଂଶୀଧାରୀ ନୀଳ ରତନ ଧନମାଲି ନୀଳ ରତନ, ତୋର ବିନା ଧନମାଲି ମୋର ନାଇଁ ବୁଝେ
ମନ।
ଆରେ
ତୋର ବିନା ଧନ ମାଲି ମୋର ନାଇଁ ବୁଝେ ମନ।
ଆରେ କଲା କାନୁ ବଂଶୀଧାରୀ
କଲା କାନୁ ବଂଶୀଧାରୀ
ନୀଳ ରତନ ଧନମାଲି
ନୀଳ ରତନ,
ତୋର
ବିନା ଧନ ମାଲି ମୋର ନାଇଁ ବୁଝେ ମନ।
ପଣ୍ଡିତ ମଣ୍ଡଳୀ ଆଜ୍ଞା ଡେରିଲେ ଶ୍ରବଣ,
ତୋର ବିନା ଧନ ମାଲି ମୋର
ଯାହା ଥିଲା ଆମ ପାଇଁ ବିଷୟ ବିଧାନ, ଏଠାରେ ସେଇ କଥା ହୋଇଲା ପ୍ରମାଣ।
ତୋର ବିନା ତୋର ବିନା।
ବୋଲ ଦୀନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ବୀର ଦରବାରେ ଏ କୋଷରେ ହରିବୋଲ ହୁଳହୁଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର
ହେଉ।
ଗାୟକ ଶ୍ରୀଯୁକ୍ତ ପ୍ରତାପ କୁମାର ପ୍ରଧାନ ମହୋଦୟ।
ଆଜ୍ଞା।
ଆଗରୁ କହିଛି, ଏବେ ମଧ୍ୟ କହୁଛି, ଅତି ସୁନ୍ଦର ପାଲା, ଚମତ୍କାର ପାଲା, ଆଉ ଗାଇବା ଶୈଳୀ ଏତେ ସୁନ୍ଦର, ବହୁତ ବଢ଼ିଆ। ଗୋଟେ ସୁନ୍ଦର କଥା ଏଠି ରହିଲା, ଗୟାସୁର ମରିନି, ତାକୁ କେହି ବି ମାରିପାରିବେନି। କାରଣ ମୁଁ ଗୋଟେ ଧାଡ଼ି ଏଠି କହୁଛି, ଜଣେ ପଣ୍ଡିତ କି ସୁନ୍ଦର କଥା କହିଛନ୍ତି, ପଣ୍ଡିତ ଶ୍ରୀଯୁକ୍ତ ପ୍ରିୟ ପ୍ରସାଦ ମିଶ୍ର ମହୋଦୟ ଗୋଟେ ବଢ଼ିଆ କଥା କହିଛନ୍ତି।
ବ୍ରହ୍ମଗିରି।
ଗୋଟେ ବଢ଼ିଆ କଥା କହିଛନ୍ତି।
ଆଜ୍ଞା।
କ'ଣ କହିଛନ୍ତି ନା, ଶ୍ମଶାନର ଅଗ୍ନି କହୁଛି ମୁଁ ସମସ୍ତଙ୍କର ଶେଷ ଠିକଣା, ମୁଁ ସମସ୍ତଙ୍କର ଶେଷ ଠିକଣା, ପଣ୍ଡିତ ପ୍ରିୟ ପ୍ରସାଦ ମିଶ୍ର ମହୋଦୟ କହୁଛନ୍ତି। କିନ୍ତୁ ଅହଙ୍କାରୀ ବ୍ୟକ୍ତି ଯେଉଁମାନେ, ସେମାନେ ମୋର ଅତି ପ୍ରିୟ, ମାନେ ମୁଁ ତାଙ୍କୁ ପୋଡ଼ିବା ପାଇଁ, ଦହନ କରିବା ପାଇଁ ବେଶୀ ଭଲ ପାଏ। କିନ୍ତୁ ଯେଉଁମାନେ ସତ୍ୟବାଦୀ, ଧାର୍ମିକ, ସେମାନଙ୍କର ମୁଁ କିଛି ବି କ୍ଷତି କରିପାରେ ନା। ଯଥା ଗୟାସୁର, କିଛି ବି ସେ ମରିନି, ଅମର ହେଇକି ରହିଲା ଗୟା। 7ଟି ତୀର୍ଥ, ମୁଖ୍ୟ ତୀର୍ଥ ଭିତରୁ ଗୟା ତୀର୍ଥ ହେଲେ ଅନ୍ୟତମ। ଅତି ସୁନ୍ଦର କଥା ଏବଂ ପାଲା ପରିବେଷଣ ଅତି ଚମତ୍କାର, ଭାରି ଆନନ୍ଦ ଦେଲା, ଭାରି ଆନନ୍ଦିତ। ଆମେ ତିନି ଜଣ ଯାକ ମଧ୍ୟ ଆନନ୍ଦିତ ହେଲୁ। ଭାଇନା ମଧ୍ୟ ମୋତେ କହୁଥିଲେ, ବହୁତ ଖୁସି ଆମେ। ଠାକୁରେ କରନ୍ତୁ, ଏବେ ଯୁବକ ବୟସ, ଓଡ଼ିଶାରେ ଆହୁରି ନାଁ କର, ବହୁତ ନାଁ ବିଖ୍ୟାତ କର ଓଡ଼ିଶାରେ। ସବୁ ପାଲା ଅନୁଷ୍ଠାନରେ ତମେ ଏମିତି ନାଁ କର, ଯେଉଁ ନାଁ ଭଗବାନ ଦୟା କରନ୍ତୁ ଆପଣମାନଙ୍କୁ, ଦଳ ବଳ ସମସ୍ତେ ଯେତିକି ଅଛନ୍ତି ଠାକୁରେ ଦୟା କରନ୍ତୁ, ଆନନ୍ଦରେ ଥାଅ। ଏବଂ ଗୋଟିଏ ପ୍ରଶ୍ନ ମୋର, ଛୋଟିଆ ପ୍ରଶ୍ନ, ଏ ବିଷୟଭିତ୍ତିକ ପ୍ରଶ୍ନ। ଭଗବାନ ଗୟାକୁ ମାଗିଲେ, ଭଗବାନ ଗୟା ଛଡ଼ା ଆଉ କାହାକୁ ମାଗିଥିଲେ?
ରାଜା ବଳି ରାଜାଙ୍କୁ ମାଗିଥିଲେ।
ତିନି ପାଦ ଭୂମି ମାଗିଥିଲେ। ଧନ୍ୟବାଦ।
ସେଠି ଡାହାଣ ପାଦ ବି ଦେଇଥିଲେ, ଗୟାସୁର ଉପରେ ଡାହାଣ ପାଦ, ସେପଟେ କୈବର୍ତ୍ତ ଧୀବରକୁ ଉପରେ ରଖିଥିଲେ ପାଦ ଭିତରେ ଡାହାଣ ପାଦ।
ବହୁତ ବଢିଆ ଉତ୍ତର ଦେଲେ।
ବଢ଼ିଆ।
ଯେବେ ତୁମେ ଦୟା କରିବ ମୋତେ ଥିବ ଆବୋରି, କୃତାନ୍ତକ କିସ କରିବ ବୋଧ ଷଡ଼ଇରି।
ଗୟାସୁରକୁ ଭଗବାନ ବିଷ୍ଣୁ ଦୟା କରିଛନ୍ତି। ସୁତରାଂ କୃତାନ୍ତ କହିଲେ ଯମ ମଧ୍ୟ ତାଙ୍କର କିଛି କରିପାରି ନାହାନ୍ତି, ଯଦିଓ ଆଶଙ୍କାରେ ଅଛନ୍ତି, କାରଣ ଗୟାକୁ ଯିଏ ଦର୍ଶନ କରିଛନ୍ତି ସେମାନେ ମଧ୍ୟ ମୁକ୍ତି ପାଇଛନ୍ତି। ଆଉ ତାଙ୍କର ଯେଉଁ ବିଶେଷ ଭାବରେ ସେ ଶିଳା ହେଇଥିଲେ, ସେ ଶିଳା ଉପରେ ବିଷ୍ଣୁଙ୍କର ପାଦଚିହ୍ନ ଅଛନ୍ତି। ସେ ପାଦଚିହ୍ନରେ ଯେଉଁମାନେ ପିଣ୍ଡଦାନ କରନ୍ତି ସେମାନେ ସମସ୍ତେ ମୋକ୍ଷ ପ୍ରାପ୍ତି ହୁଅନ୍ତି। ବଡ଼ ସୁନ୍ଦର ଭାବରେ ବିଷୟବସ୍ତୁ ଆପଣ ପରିବେଷଣ କରିଛନ୍ତି। ଆପଣଙ୍କର ଗାୟନ ଶୈଳୀ ତତ୍ସହିତ ଆପଣଙ୍କର ବିବିଧ ବିବିଧ ସଙ୍ଗମ, ଅର୍ଥାତ୍ ରସର ଯେଉଁ ସଙ୍ଗମ, ଏ ରସ ସଙ୍ଗମ ନିଶ୍ଚିତ ଭାବରେ ଆମର ଦର୍ଶକମାନଙ୍କୁ ଆନନ୍ଦ ଦେଇଥିବ। ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ।
କ'ଣ କରିବା ଦର୍ଶକ ବନ୍ଧୁ, ଦୁଇ ଦଳ ପାଲା ଗାୟକ ଅତି ମଞ୍ଜୁଳ ଅତି ସୁନ୍ଦର ପଦବିନ୍ୟାସ ସହିତ ନୃତ୍ୟ ଗୀତ ବାଦିତ୍ର, ଯାହାକୁ ତୌର୍ଯ୍ୟତ୍ରିକ କୁହାଯାଏ, ଏ ତୌର୍ଯ୍ୟତ୍ରିକ ଭଙ୍ଗୀରେ ଉଭୟ ମଧ୍ୟ ସଦ୍ଗୁରୁଙ୍କର ଶିଷ୍ୟ, ବଳଭଦ୍ର ପଣ୍ଡାଙ୍କର ଶିଷ୍ୟ, ସେ ମଧ୍ୟ କମ୍ ଗାଇନାହାନ୍ତି, ପ୍ରଚଣ୍ଡ ସଙ୍ଗୀତମୟ ପରିବେଶ ସୃଷ୍ଟି କରିଛନ୍ତି। 19-20 ଟିକେ ଅଛି। ଆମର ପ୍ରତାପ କୁମାର ପ୍ରଧାନ ମହୋଦୟ, ଆପଣଙ୍କ ପାଲାରେ ମୁଁ ଦେଖିଲି କଣ୍ଠରତ୍ନ ଗାୟକ, ଗଳାରତ୍ନ ଗାୟକ କୁହାଯାଏ। ଆପଣ ଯେଉଁ ଗୀତର ଲହରୀ ଛୁଟେଇ ଦେଇଛନ୍ତି, ଲହର, ସଙ୍ଗୀତ ହେଉଛି ଲହରୀ। ସଙ୍ଗୀତ ଯେପରି ସୁନ୍ଦର କରିଛନ୍ତି, ଭଙ୍ଗିଳ କରିଛନ୍ତି କଣ୍ଠ ସହିତ, ତାହା ଆପଣଙ୍କ ବାଦ୍ୟକାର ଯିଏ ଅଛନ୍ତି ମୃଦଙ୍ଗବାଦୀ, ସିଏ ସୁନ୍ଦର ଭାବରେ ତାକୁ ରୂପାୟିତ କରିଛନ୍ତି ତାଳ ମାଧ୍ୟମରେ। ଏଇ ଯେଉଁ ଭାଗ୍ୟବାନ ଗୟା, ଗୟା କାହିଁକି ଭାଗ୍ୟବାନ ଏ କଥା ମୁଁ କହୁଛି ସର୍ବଚୂଡ଼ାନ୍ତ ଶେଷରେ। ଗୟା ଏଇଥିପାଇଁ ଭାଗ୍ୟବାନ ଯେ ଭଗବାନ ବିଷ୍ଣୁ ତାଙ୍କ ପାଖରେ ବରପ୍ରାର୍ଥୀ ହେଇଗଲେ। ଏଇଥିପାଇଁ ଗୟା ଭାଗ୍ୟବାନ ଯେ ଗୟାର ଯେଉଁଠି ପଡ଼ିଛି ଶରୀର ସେଠି ତୀର୍ଥ ହେଇଯାଇଛି। ପାଦ ଗୟା, ନାଭି ଗୟା, ଶିରୋ ଗୟା, ହସ୍ତକର ଗୟା, ତାର ଶରୀର ସିନା ପଡ଼ିଛି ସେଠି। ଆମ ଯେଉଁ ବିହାରର ଗୟା, ଯେଉଁଠି ଫଲ୍ଗୁ ନଦୀ ସୃଷ୍ଟି ହେଇଛି, ଆମେ ପିଣ୍ଡ ଦେବୁ, ବାଲି ଆଡ଼େଇ ଦେଲେ ସେଠି ପାଣି ବାହାରିବ, ଆମେ ପିଣ୍ଡ ଦେବୁ। ପାଦ ଗୟା ଅଛି ଆନ୍ଧ୍ରପ୍ରଦେଶର ପିଠାପୁରମ ଠାରେ। ଆଉ ଗୋଟିଏ ଗୁଜୁରାଟର ସିଦ୍ଧପୁର ଜାଗାରେ ଗୋଟେ ସରୋବର ଅଛି, ଯାହାକୁ ଗୟା ସରୋବର କୁହାଯାଏ। ବଦ୍ରିନାଥରେ ଗୟାଙ୍କର ମୁଣ୍ଡ ପଡ଼ିଛି, ତାକୁ ବ୍ରହ୍ମ କପାଳ କୁହାଯାଏ। ଆଉ ନାଭି ପଡ଼ିଛି ଆମରି ଉତ୍କଳରେ ଯାଜପୁରରେ ନାଭି ଗୟା ହେଇଛି। ଏ ପଞ୍ଚ ଗୟା ତୀର୍ଥ ସୃଷ୍ଟି ହେଇଛି ଜଣେ ଅସୁରର ଶରୀରରେ। ବହୁତ ଭାଗ୍ୟବାନ ଭକ୍ତ, ଆର୍ତ୍ତତ୍ରାଣ ପରାୟଣ ସ ଭଗବାନ ନାରାୟଣ ମେ ଗତି, ସେ ସ୍ତୁତି କରିଛନ୍ତି, ଆମେ ମଧ୍ୟ ସ୍ତୁତି କରିବା। ସର୍ବଶେଷରେ ଆପଣଙ୍କୁ ପୁଣି ଆମେ ଅନୁରୋଧ କରୁଛୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଆମ ସହିତ ଏହିପରି ସୁନ୍ଦର ଲହରୀଯୁକ୍ତ ପାଲା ଗାୟନ କରିବେ ଏବଂ ଦର୍ଶକ ବୃନ୍ଦଙ୍କୁ ମନ୍ତ୍ରମୁଗ୍ଧ କରିବେ। ପ୍ରତୀକ୍ଷା ରଖିଥିବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପର୍ଯ୍ୟାୟକୁ ଦେଖିବାକୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।